କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ବିଧାୟକ ଶ୍ରୀ ନାୟକ ଏବଂ ମନ୍ତ୍ରୀ ପ୍ରତାପ ଜେନା ମାର୍ଶାଘାଇଠାରେ ଏକ ତହସିଲ କାର୍ଯ୍ୟାଳୟର ନୂତନ ଗୃହ ଓ ମାର୍ଶାଘାଇ ନିକଟରେ ବିଜୁ ସେତୁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମହାକାଳପଡା ବ୍ଲକର ମହାକାଳପଡା ନିକଟରେ ଥିବା ଜମ୍ବୁ କେନାଲରେ ଏକ ବିଜୁ ସେତୁର ଶିଳାନ୍ୟାସ କରିଥିବା ବେଳେ ବହୁ ପ୍ରତୀକ୍ଷିତ ରାମନଗରର ରାମଚଣ୍ଡୀ ସେତୁ ଓ ଜମ୍ବୁ ପଞ୍ଚାୟତରେ ଏକ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକମାନଙ୍କ ପାଇଁ ଉନ୍ମୋଚିତ କରିଛନ୍ତି। ଏହି ଅବସରରେ ଜମ୍ବୁ ଏବଂ ରାମନଗରଠାରେ ପୃଥକ ପୃଥକ ଦୁଇଟି ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ବିଜେଡି ସରକାରର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ କହିଛନ୍ତି।
ଇଏ ହେଉଛି ବିଜୁ ବାବୁଙ୍କର କର୍ମକ୍ଷେତ୍ର। ଇଏ ହେଉଛି ନବୀନ ବାବୁଙ୍କର ସବୁଠୁ ଭଲ ପାଇବା।
ମୁଁ ସମୟ ନେବିନି। ଆମ ମାଙ୍କର ଆଶୀର୍ବାଦ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସରୁମୁଇ ପଡ଼ିଆଠାରେ 50,000ରୁ ଅଧିକ ଜନସମାଗମ ହେଇଥିଲା, ଆପଣମାନେ ଉପସ୍ଥିତ ଥିଲେ। ପ୍ରଥମେ ମୁଁ ଆପଣମାନଙ୍କ ଠାରୁ
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।